ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲା ଏବେ କୋଭିଡର କବଳରେ କବଳିତ ହୋଇଥିବା ମନେ ହେଉଛି। କାରଣ ଜିଲ୍ଲାରେ ପ୍ରତିଦିନ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଚାଲିଛି। ଜିଲ୍ଲାର ଗ୍ରାମାଞ୍ଚଳ ସହ ସବୁ ସହରାଞ୍ଚଳର ସ୍ଥିତି ସମାନ। ଜିଲ୍ଲା ପ୍ରଶାସନ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଶତଚେଷ୍ଟା କରୁଥିବା ବେଳେ ସ୍ଥିତିରେ ସୁଧାର ଆସୁନାହିଁ। ଅପରପକ୍ଷରେ ଜିଲ୍ଲାରେ କୋଭିଡ ରୋଗୀଙ୍କ ପାଇଁ ବେଡ୍ ସହ ଅମ୍ଳଜାନର ଅଭାବ ଚିନ୍ତାର ବିଷୟ ହୋଇଛି।
ଦେଖନ୍ତୁ, ଯଦି ସରକାର କହୁଛି କିମ୍ବା ପ୍ରଶାସନ କହୁଛି ଯେ ଆମର ସଫିସିଏଣ୍ଟ ବେଡ୍ ଅଛି, ସଫିସିଏଣ୍ଟ ଅକ୍ସିଜେନ୍ ଅଛି ବୋଲିକି, ତାହେଲେ ତଥାପି ଲୋକ କାହିଁ ମରୁଛନ୍ତି? ବେଡ୍ ନ ପାଇକି କୋଭିଡ଼ରେ ଲୋକ ମରୁଛନ୍ତି, ଅକ୍ସିଜେନ୍ ନ ପାଇକି କୋଭିଡ଼ରେ ଲୋକ ମରୁଛନ୍ତି। ଏଇଟା ସିମ୍ପଲି ନିଜର ଦୋଷ ଖସାଇବା ପାଇଁ ଆଉ ଲୋକମାନଙ୍କର ଆକ୍ରୋଶର ଶିକାର ନ ହେବା ପାଇଁ ଏସବୁ ସରକାର କରୁଛି। ଲୋକମାନଙ୍କ ପ୍ରତି ଟିକେ ମାତ୍ର ବି ସମବେଦନା ନାହିଁ ରୋଗୀମାନଙ୍କ ପ୍ରତି। ସରକାରଙ୍କୁ ମୋର ଦାବି ରହିବ ଯେ କମ୍ ସେ କମ୍ ଟିକେ ସମବେଦନା ଜଣାନ୍ତୁ ଲୋକମାନଙ୍କୁ। କୋଭିଡ଼ରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବୁର୍ଲାରେ ଏକଦମ ଆପାତକାଳୀନ ସ୍ଥିତି ହେଇଯାଇଛି, ଲୋକମାନେ ରାଜରାସ୍ତାରେ ଘୁରି ବୁଲୁଛନ୍ତି। ତାଙ୍କୁ ସମବେଦନା ଜଣାନ୍ତୁ, ମିଛ କଥା କୁହନ୍ତୁ ନାହିଁ।
ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆଜି ସରକାରଙ୍କ ପାଖେ ଆମେ ଗୋଟେ ଦାବି ଉପସ୍ଥାପନା କରୁଛୁ। ମିଡ଼ିଆ ମାଧ୍ୟମରେ ଆମେ କହିଦେବାକୁ ଚାହୁଁଛୁ, ଅକ୍ସିଜେନ୍ ଲାଗି ବହୁତ ଗୁଡ଼ିଏ ପେସେଣ୍ଟ ବେଡ୍ ନାଇଁ ପାଇବାର ମରିଯାଉଛନ୍। ଆମେ ଦୁଇ ତିନିଟା କେସ୍ ଆମେ ଦେଖୁଲୁନ। ତ ଆମର ମୁଖ୍ୟ ଦାବି ହେଲା, ପ୍ରତ୍ୟେକ ହେଡ଼କ୍ୱାର୍ଟର ଗୁଡ଼ାକରେ, ସବ୍ ଡିଭିଜନ ରେଢ଼ାଖୋଲରେ, କୁଚିଣ୍ଡାରେ, ରେଙ୍ଗାଲିରେ, ହୀରାକୁଦରେ, ଧମାରେ ବି ଯେନ ଯେନ ସୁବିଧା ନ ସେନ ସ୍କୁଲ ଗୃହକୁ ନେଇକରି ଅକ୍ସିଜେନ୍ ସିଲିଣ୍ଡର ଦେଇକରି 15 ଜଣିଆ ବେଡ୍ ରଖବାର କଥା, ଗୋଟେ ନର୍ସ, ଗୋଟେ ଆଟେଣ୍ଡାଣ୍ଟ ରହିବାର କଥା। ପେସେଣ୍ଟ ଯଦି କୋଭିଡ଼ ହସ୍ପିଟାଲରେ ବେଡ୍ ନାଇଁ ପାଇବାର, ଏଟଲିଷ୍ଟ ସେନ ରଖିକି ତାଙ୍କ ଜୀବନଟା ବଞ୍ଚେଇ ଯାଇପାରବା। କୋଭିଡ଼ ହସ୍ପିଟାଲ ବେଡ୍ ଖାଲି ହେବ, ତାଙ୍କୁ ସିଫ୍ଟ କରାଯାଇପାରବା। ମୁଖ୍ୟ ଦାବି ଏଇଟା। ଆଉ 2 ନମ୍ବର, ପ୍ରତ୍ୟେକ ଦିନ ସରକାର ଷ୍ଟେଟମେଣ୍ଟ ଦେବାର କଥା, କେନ୍ ହସ୍ପିଟାଲରେ କେତେ ବେଡ୍ ଖାଲି ଅଛି, ଅକ୍ସିଜେନ୍ ବେଡ୍ କେତେ, ICU ବେଡ୍ କେତେ, ଭେଣ୍ଟିଲେଟର ବେଡ୍ କେତେ, ଲୋକେ ଜାଣବେ। ଏ ଯେନ୍ କହୁଛନ୍ 90% ବେଡ୍ ଖାଲି ଅଛେ, ଲୋକ ତ ବେଡ୍ ନାଇଁ ପାରବାର ମରି ଯାଉଛନ୍।
ସମ୍ବଲପୁର ଜିଲ୍ଲା ପ୍ରଶାସନ ଜିଲ୍ଲାରେ କୋଭିଡ ରୋଗୀଙ୍କ ପାଇଁ ସବୁ ପ୍ରକାର ସୁବିଧା କରୁଥିବା କହିଛି। ତେବେ ପ୍ରତିଦିନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବେଡ୍ ଅଭାବ ସହ ଅମ୍ଳଜାନ ଅଭାବ ପାଇଁ ରୋଗୀଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଆସୁଛି। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଯେ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଏଥିସହ ବୁର୍ଲା କୋଭିଡ ହସ୍ପିଟାଲ ସହ ବିଭିନ୍ନ ଘରୋଇ ହସ୍ପିଟାଲରେ ବେଡ୍ ଯଥେଷ୍ଟ ମହଜୁଦ ରହିଛି। ଏହା ସହ ସମ୍ବଲପୁର ଜିଲ୍ଲାରେ ଆବଶ୍ୟକ ମୁତାବକ କୋଭିଡ ରୋଗୀଙ୍କ ପାଇଁ ଅମ୍ଳଜାନ ଥିବାବେଳେ ଅମ୍ଳଜାନ ଅଭାବ ଥିବା ଭଳି କୌଣସି ସ୍ଥିତି ନଥିବା ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି।
ସୋ ଆମେ ଆପଣ ଜାଣୁଛନ୍ତି, ଭୀମସାରରେ ଅଲରେଡ଼ି ଗୋଟେ କୋଭିଡ଼ ହସ୍ପିଟାଲ ଅଛି। ଆମେ ତାର ବେଡ୍ ସଂଖ୍ୟା ଆମେ ବଢ଼ାଇ ଦେଇଛି। ତା ସାଥିରେ ଆମର ଭୀମସାରରେ ଗୋଟେ ଅର୍ କୋଭିଡ଼ ହସ୍ପିଟାଲ ଏବେ ଖୋଲିବା ପାଇଁ ଯାଉଛି, ଶୀଘ୍ର ହିଁ ସେଇଟା ବି ଖୋଲାଯିବ। ୟା ସାଥିରେ ଆମର ଯେଉଁ ଆଗରୁ ଆପଣମାନେ ଜାଣିଛନ୍ତି, CCC ଆମେ କରିଥିଲୁ, ଲାଷ୍ଟ ଟାଇମ୍ରେ ବି ଆମେ CCC କରିଥିଲୁ, ଏଥର ବି ଆମର CCC ଆମେ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ CCC already ଆମେ ଖୋଲି ସାରିଛି। ତା ଭିତରେ ବି ଲୋକମାନେ ଯେଉଁ ତା ପାଇଁ ଲୋକମାନେ କେତେ ପେସେଣ୍ଟ ଗୁଡ଼ା ସେଠି ବି ଅଛନ୍ତି। ୟା ସାଥିରେ ଆମେ ଅର୍ CCC କୁ ଏକ୍ସପେନ୍ସନ୍ର ପ୍ଲାନ୍ ବି ଆମର ଅଛି। ଏବେ ଯେତେବେଳେ ଦରକାର ପଡ଼ିବ, ସେତେବେଳେ ସେ ଏକ୍ସପେନ୍ସନ୍ର ଆମେ ପୁରା ରେଡ଼ିନେସ୍ରେ ଅଛୁ, ସେ ବି ଏକ୍ସପେନ୍ସନ୍ ଆମେ କରିପାରିବୁ।
ଗୋଟିଏ ପଟରେ ଜିଲ୍ଲା ପ୍ରଶାସନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା କହୁଥିବା ବେଳେ ବାସ୍ତବରେ କୋଭିଡ ରୋଗୀଙ୍କ ପାଇଁ ବେଡ୍ ଓ ଅମ୍ଳଜାନର ସୁବ୍ୟବସ୍ଥା ନହେଲେ ପରିସ୍ଥିତି ଆଗକୁ ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।